ତ୍ରି ସ୍ତରୀୟ ପଞ୍ଚାୟତ ନିର୍ବାଚନ ତୃତୀୟ ପର୍ଯ୍ୟାୟ ନିର୍ବାଚନ କଙ୍କିଳି ଗ୍ରାମ ପଞ୍ଚାୟତରୁ।
ଆମେ ବର୍ତ୍ତମାନ ଅଛୁ କଙ୍କିଳି ଗ୍ରାମ ପଞ୍ଚାୟତରେ, ଯେଉଁଠିକି ବର୍ତ୍ତମାନ ଚାଲିଛି ତ୍ରିସ୍ତରୀୟ ନିର୍ବାଚନର ତୃତୀୟ ପର୍ଯ୍ୟାୟ ଭୋଟଦାନରେ। ଏଠି ବର୍ତ୍ତମାନ ବହୁତ ଭିଡ଼ ପରିଲକ୍ଷିତ ହେଉଛି। ସାମାନ୍ୟ ସକାଳେ କୋହଲା ପାଗ ଥିଲା, ବର୍ତ୍ତମାନ ଚାଲିଛି ଏଠି ଭୋଟଦାନ। ଆମେ ବର୍ତ୍ତମାନ ଏଠି ଯେଉଁ ଭୋଟରମାନେ ଅଛନ୍ତି ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଚେତନା ଏକ୍ସପ୍ରେସ୍ ସ୍ୱାଗତ କରୁଛି। କ'ଣ କହିବେ ଆଜ୍ଞା?
ଆଜ୍ଞା, ଭୋଟ ଖଣ୍ଡ ଆମର ସାବ୍ୟସ୍ତ।
କେମିତି ଭୋଟ
ଯେଉଁମାନେ ଗୋଟେ ପର୍ଯ୍ୟନ୍ତ ଭିତରକୁ ବାଉଣ୍ଡ୍ରି ଭିତରକୁ ନ ପଶିଥିବେ ସେମାନେ ଭୋଟ ଦେଇପାରିବେନି। ଏତିକି ହେଲା ଆମର ସ୍ୱାଗତ।
ଏଇ ଆପଣ ଶୁଣିଲେ ଜଣଙ୍କ ପ୍ରତିକ୍ରିୟା ଯେ ସେ କହୁଥିଲେ ଯେ ଗୋଟେ ଭିତରେ ଯେଉଁମାନେ ବାଉଣ୍ଡ୍ରି ଭିତରେ ରହିବେ ସେଇମାନେ ହିଁ କେବଳ ଭୋଟ ଦେଇପାରିବେ। ଆମ ପାଖରେ ଆଉ ଜଣେ ଭାଇ ଅଛନ୍ତି ଯିଏକି ତାଙ୍କଠୁ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, କେମିତି କ'ଣ ଚାଲିଛି ଭୋଟ ଆଉ କେମିତି କ'ଣ ଚାଲିଛି ଏଠି?
ଭୋଟ ଠିକ୍ ଚାଲିଛି, କିନ୍ତୁ କିଛି ଖରାପ ନାହିଁ, ଭଲ। ଏପର୍ଯ୍ୟନ୍ତ ବି କୌଣସି ଗଣ୍ଡଗୋଳ, କୌଣସି କଥା କିଛି ପାଟିତୁଣ୍ଡ ନାହିଁ। ଭୋଟ ଠିକ୍ ଚାଲିଛି। ଆମର ଗାଇଡ଼ଲାଇନ୍ ଭିତରେ ଗୋଟାକ ପର୍ଯ୍ୟନ୍ତ ଅଛି। ଯଦି ଆମର କ୍ୟାମ୍ପସ୍ ଭିତରେ କୌଣସି ଆମର ଭୋଟର ରହିଯାଆନ୍ତି, ଆମେ ଅନୁରୋଧ କରିବୁ ତାଙ୍କୁ ଆମର ଯେମିତି ଭୋଟରମାନେ ସବୁ ଭୋଟ ଦେଇପାରିବେ।
ବର୍ତ୍ତମାନ ଦେଖାଯାଉଛି ଯେ ଭୋଟରେ ରାଜନୀତିରେ ମଦ ମାଂସର ଆସର ଜମୁଛି, କିନ୍ତୁ ଆମେ ଦେଖୁଛୁ ଏଇ କଙ୍କିଳି ପଞ୍ଚାୟତରେ ବର୍ତ୍ତମାନ ଭୋଟ ଏମିତି କିଛି ଦେଖିବାକୁ ମିଳୁନି।
ନା, ବର୍ତ୍ତମାନ ସେସବୁ ନାହିଁ। ପ୍ରଥମେ କ'ଣ, କିନ୍ତୁ ଆମର ସେସବୁ ଶାନ୍ତି ଶୃଙ୍ଖଳାରେ ବର୍ତ୍ତମାନ ବି ଭୋଟ ଚାଲିଛି।
ଏଇ ଶୁଣୁଥିଲେ, ଆମେ ବର୍ତ୍ତମାନ ଆଉ ଜଣଙ୍କ ପ୍ରତିକ୍ରିୟା ନେବା। ସେ ଯିଏ ଅଛନ୍ତି ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ ସାର୍?
ସାର୍, ସାର୍, ଭୋଟଦାନ ପ୍ରତିକ୍ରିୟା ବହୁତ ବଢ଼ିଆ ଚାଲିଛି, କିନ୍ତୁ ଆମର ପୋଲିଂ କରିବାରେ ଟିକେ ଲେଟ୍ ହେଉଛି।
କେମିତି କ'ଣ ଭୋଟ ଚାଲିଛି?
ଆମର ସାର୍ ଯେଉଁ ପୂର୍ବରୁ କହିଲେ ଗୋଟେ ପୂର୍ବ ଏଣ୍ଟ୍ରି କଲା ପରେ ସେମାନଙ୍କୁ ଆମେ ଏଲାଉ କରିବା ଆଜ୍ଞା। ସେଇ ଜିନିଷଟା ଆମର ଏଇଠି ତ ଲେଟ୍ ହେଇଯାଉଛି। ମୁଁ ଦେଖିବାରେ ସାର୍ ଲେଟ୍ ହେଉଛି। ଆମର ଗୋଟେ ଭିତରେ ଯେଉଁମାନେ ଏଣ୍ଟ୍ରି କରିବେ ତାଙ୍କର ପ୍ରିଜାଇଡ଼ିଂ ପୋଲିଂ ଯେଉଁମାନେ ଅଛନ୍ତି ତାଙ୍କର ସିଷ୍ଟମ୍ କରିକି।
ପ୍ରଶାସନ ପକ୍ଷରୁ ଆପଣଙ୍କୁ କେମିତି ସହଯୋଗ ମିଳୁଛି ବର୍ତ୍ତମାନ ସୁଦ୍ଧା?
ସହଯୋଗ ସାର୍ ଠିକ୍ ଅଛି, ଅସୁବିଧା କିଛି ନାହିଁ।
ଏ ଶୁଣୁଥିଲେ ଆମର କଙ୍କିଳି ପଞ୍ଚାୟତ ଯେଉଁ ଭୋଟ ଚାଲିଛି ଏଠି ଭୋଟରଙ୍କ ପ୍ରତିକ୍ରିୟା। ଢେଙ୍କାନାଳ କଙ୍କିଳି ଗ୍ରାମରୁ ଭୋଜରାଜ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।